ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ପିକୁ ବେଟା ଆମର କ'ଣ ଖାଦ୍ୟ ଖାଉଛନ୍ତି? Hi friends, welcome back to a new video. ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଠାକୁରଙ୍କ ପାଖକୁ। ଭାବିଲି କି ଷ୍ଟାର୍ଟ କରିଦେଇଥାଏ, କାହିଁକିନା ଯଦି ସେଠି କିଛି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଛୋଟ ଛୋଟ କ୍ଲିପ୍ ଟିକେ ରଖିଦେବି, ନହେଲେ ନାହିଁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଯାଉଛି, ଆପଣମାନେ ମୋ ସାଙ୍ଗରେ ବି ଆସନ୍ତୁ। ସେଠି କ'ଣ ସବୁ ହେଉଛି ଦେଖିବା ଆଉ ମଜା ମସ୍ତି କରିବା, ବୁଲି ବୁଲାକି ଆସିବା। ଆଉ ଯାଉଛି, ଆପଣମାନେ ବି ଆସନ୍ତୁ, ଯିବେ ମୋ ସାଙ୍ଗରେ, ବୁଲିକି ଆସିବା। ଠିକ୍ ଅଛି, ମୁଁ ଯାଉଛି, ଏଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ପିକୁକୁ ଆଣିକି ବାପା ବୋଉ ଆଗରେ ପଳେଇ ଆସିଲେ। କହିଲେ ଜଲ୍ଦି ପଳେଇ ଆସ ରେଡ଼ି ହେଇକି, ଆମେ ସେ ଘର ପାଖରେ ଅଛୁ, ତାପରେ ସାଙ୍ଗ ହେଇକି ଠାକୁରଙ୍କ ପାଖକୁ ଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆମେ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ କ'ଣ କରୁଛନ୍ତି। ମୁଁ ପାଖକୁ ନେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସବୁ।
ନମସ୍ତେ, ଆଶା ଅଛି ଭଲ ଥିବେ ସମସ୍ତେ। ନମସ୍ତେ ନମସ୍ତେ।
କାଲୁଆଟା। ଏ ଦେଖନ୍ତୁ, ବାପା ପାଣି ଦଉଛନ୍ତି, ବୋଉ ଏଠି ଦେଖୁଛି ଆଉ ବତଉଛି କ'ଣ ସବୁ କାମ ହବ। ସେଇଟା ଫେରେ ସନ୍ଧ୍ୟାରେ ଖାଲି ପାଣି ଦେଲା ବେଳେ ନା କି ମାଲିକିଆଣି। କ'ଣ କହୁଛୁ ଲୋ? ମୋ ପିକୁ କାଇଁ?
ହେଇଟା।
ପିକୁ ଖାଲି ବୁଲିବ, ଏଠିକି ଆସିବ ମାନେ ସେ ବୁଲିବ ନା। ପିକୁ ଆସିଗଲା।
ଆଣିକି ଛାଡ଼ିଦବ ମୋ ପାଖରେ।
କିଏ ଏଇ ଛୁଆଟା?
ମୋର ଛାଡ଼ିଦବ।
ବାପା ଆଉ କେତେ ପାଣି ଦେବେ? ଏଇ ଚାରିପଟ ଦେଇଦେବ? ଓହୋ। ଘର କେତେ ଲେଖା ଉଠିଗଲାଣି, କାହିଁ ଆସିନଥିଲା ତ? ତାଙ୍କର ବି କାମ। ଘରେ ପାଣି ଦିଆ ସରିଲା, ଏବେ ବାପା ତାଲା ପକାଉଛନ୍ତି, ତାପରେ ଯିବା। ଷ୍ଟୋର ରୁମ୍ରେ ତାଲା ପଡ଼ିଗଲା, ଏବେ ଯିବା ଆଉ ଠାକୁରଙ୍କ ପାଖକୁ। ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ତେବେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ଏଇଠି ଆଚ୍ଛା। ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ସେଠି ଦେଖିଲା ଭଳିଆ ଜିନିଷ ସେମିତି କିଛି ମାନେ ଏବେ ଷ୍ଟାର୍ଟ ହେଇନି, ମାନେ ଭଜନ ସନ୍ଧ୍ୟା ହେବ, ମେଲୋଡ଼ି ଫେଲୋଡ଼ି ସବୁ ହେବ, କିନ୍ତୁ ଲେଟ୍ ଅଛି। ଯେହେତୁ ପିକୁ ବାପାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ଆମେ ତ ରହିକି ଦେଖିପାରିବୁନୁ, ସେଥିଲାଗି ପଳେଇ ଆସିଲୁ। ଏବେ ଚାଲନ୍ତୁ ଯିବା, କ'ଣ ରୋଷେଇ କରିକି ଖାଇନେ ଯିବେ ବାବୁ ଡ୍ୟୁଟି। ତ ତା ପୂର୍ବରୁ ଆମେ ପିକୁ ଏଟାକୁ ଆଗେ ଟିକେ ଖୁଆଇଦେବା। ପିକୁ ଗୁଡ୍ ଗାର୍ଲ କାହାନ୍ତି? ପିକୁ, ପିକୁ ମାମା, ଖା ମାମା। ହେଇଲେ ଆମ ପିକୁ, ପିକୁଟାକୁ ମୋର ଭୋକି ହଉଥିଲା କି? କେତେ ବଡ଼ ଭୋକ ଥିଲା ମାମା। ଏଇଠି ଏଇଠି, ଏଇପଟେ ଏଇପଟେ, ଏଇନିଆ ଗୁଡ୍ ଗାର୍ଲ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛି। ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ପିକୁ ବେଟା ଆମର କ'ଣ ଖାଦ୍ୟ ଖାଉଛନ୍ତି? ତ ସେଇଟା ହେଲା ମୁଁ କହିଦେଉଛି ରୁଟିନ୍ ଅନୁସାରେ। ଯଦି ଆପଣମାନେ କହିବେ ତାହେଲେ ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ କରିବି ଯେ ପିକୁ ବେଟା କ'ଣ କରୁଛନ୍ତି କ'ଣ ନାହିଁ। ସକାଳେ ସିଏ 7ଟାରେ ଉଠୁଛନ୍ତି, କମ୍ପଲସରି ସେ 7ଟାରେ ଉଠିବେ।
ଉଠିବେ, ମାନେ ମଝିରେ ତ ବହୁତ ଟାଇମ୍ ଉଠୁଛି, ଉଠିକି ଶୋଇପଡ଼ୁଛେ, କିନ୍ତୁ ଠିକ୍ 7ଟାରେ ସେ ମାନେ ପୁରା ମାନେ ଉଠି ପଡ଼ିବ। ଉଠିବ, ଉଠିକି ପ୍ରଥମେ ତାକୁ ନେବି, ନେଇକି ସେ ଆଗେ ଟଏଲେଟ୍ କରିବ। ଟଏଲେଟ୍ କରିସାରିକି ତାପରେ ସେକେଣ୍ଡରେ ହେଲା ମୁଁ ଆଣିକି ତାକୁ କ'ଣ କରିବି ନା ଖାଦ୍ୟ ଦେଇଦେବି। ଗରମ ପାଣି କରିକି ଖାଦ୍ୟଟା ମମ୍ସ କେୟାର ଆଉ MMS, ତ ସେ ଦୁଇଟାଯାକ ମିକ୍ସ କରି ଏଥିରୁ ଗୋଟେ ଚାମଚ, ସେଥିରୁ ଗୋଟେ ଚାମଚ ତାକୁ ଗୋଳେଇକି ଗରମ ପାଣିରେ ଖୋଇଦିଏ, ଖାଇଦେବ, ଗଲା। ତାପରେ ତାକୁ ବଡ଼ି ଲୋସନ୍, କ୍ରିମ୍ ନହେଲେ ତେଲ ମାରିଦିଏ, ମସାଜ କରିଦିଏ, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାକୁ ରେଡ଼ି କରିଦିଏ। ଖାଇସାରିଲା ପରେ ତା କାମ ସରିଗଲା। 8ଟା ଭିତରେ ଗୋଟେ ଘଣ୍ଟା ଲାଗିବ, ତା କାମ ସରିଲା। ନେକ୍ସଟ ତାକୁ ଦେଉଛି 11ଟାରୁ 12ଟା ଭିତରେ। ମଝିରେ ବିସ୍କୁଟ ନହେଲେ ଅଙ୍ଗୁର, କୋଳି, ସେଉ, ଡାଳିମ୍ବ ଏସବୁ ଜିନିଷ ଗୋଟେ ଗୋଟେ ଧରେଇଦିଏ, ନହେଲେ କଦଳୀ, ଭେରାଇଟି ଫ୍ରୁଟ୍ସ ଯାହା ସବୁ ଘରେ ଥିବ, ଯାହା ଥିବ ମୁଁ ଦେଇଦିଏ। ସେ ଯାହା ଟିକେ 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 ଟିକେ। ପୁଣି 12ଟା 12:30 ବେଳକୁ ଖାଦ୍ୟ। ଖାଦ୍ୟରେ ଥିଲା ଆମର କ'ଣ, ଯେଉଁଦିନ ଇଚ୍ଛା ନଥିବ ସିଝା ବନେଇବାକୁ, ଖାଲି ଡାଲି ଦେଇଦିଏ, ନହେଲେ ନାହିଁ ତା'ର ଆକ୍ଚୁଆଲି ବନାଏ ଗାଜର, ଅମୃତଭଣ୍ଡା, ଜାଇ ଟିକେ, ଆଉ ସେଥିରେ ଦିନେ ଦିନେ ସେଉ ବି ଟିକେ ପକାଇଦିଏ। ଏତିକି ଏତିକି ଜିନିଷରେ ବନେଇଦିଏ ଟିକେ ସିଝା। ବାକି ତାକୁ ହାତରେ ଦେଇଦେଲେ ବି ଚକୁଟିକି ସେ ଖାଇଦେବ। ଆଉ ଆଳୁ ଟିକେ, ବାସ୍, ହରଡ଼ ଡାଲି ପକାଏ ସିଝା। ସେଟା ଗଲା, ଗୋଟେ ଭିତରେ ସେ ଖାଦ୍ୟଟା ପଡ଼ିଲା। ତାପରେ ଖୋଇଦେଲେ ଯାଇକି ଆରାମସେ ଶୋଇପଡ଼ିବ। ତାପରେ ନେକ୍ସଟ ହେଲା, ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଶୋଇବ ମାନେ କେତେ ସମୟ, ବହୁତ କମ୍ ସମୟ, ଖଟ ଖାଟ ସାଉଣ୍ଡ ହେଲେ ବି ଉଠି ପଡ଼ିବ। ତ ଆମେ ଯେତେବେଳେ ଖାଉଛୁ ସେତେବେଳେ ମୋର ଇଚ୍ଛା କି ଆମେ ଯାହା ବି ଖାଉଛୁ ତାକୁ ଟିକେ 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 ଟିକେ, ମାନେ ଟିକେ ବରଂ ଖାଉ, କିନ୍ତୁ ଟିକେ ଖାଦ୍ୟ ତା ପାଟିରେ ଦେବା କଥା, କାହିଁକିନା ଛୁଆ ନହେଲେ ସ୍ୱାଦ କିଛି ବାରିପାରିବନି, ପରେ ଆଉ କିଛି ଖାଇବନି। ସେଥିଲାଗି ଅଳ୍ପ ଟିକେ ଟିକେ ତା ପାଟିରେ ଦେଇଦେଉ। ଆଉ ଆମେ ଭାତ ଖାଇଲା ବେଳେ ତ ସେ ଦେଖୁଥିବେ ସେ କ'ଣ ହେଉଛି, ସେଥିଲାଗି ତାକୁ ଟିକେ ଟିକେ ବି ଖୋଇଦେଉ। ହେଲା ନା, ତାପରେ ଆମେ ଶୋଇବୁ, ସେ ତାର ଖେଳିବ ସେଇଠି। ନିଦରେ ତ ଆମେ ଶୋଉନା କି ଆମକୁ ସେ ଶୋଇଦେବନି। ସେଇଠି ଖାଇସାରିଲା ପରେ ଆମେ ଟିକେ ଏପଟ ସେପଟ ହଉ, ସେ ତାର ସେଇଠି ଖେଳିବ। ତା ଭିତରେ ବହୁତ ଥର ବି ତାର ଡ୍ରେସ୍ ଚେଞ୍ଜ ହୁଏ। ଆଉ ପୁଣି ସେମିତି ଏପଟ ସେପଟ, ପାଣି ପିଇବ, ଇଏ କରିବ। ଆଉ ବାସ୍ ଥରେ ଦୁଇ ଥର ଫିଡ଼ିଙ୍ଗ ବି ନିଏ ମଝିରେ। ଆଉ ବାକି ସନ୍ଧ୍ୟାବେଳକୁ ଆପଲ୍କୁ ମାନେ କୋରିକି ଖୋଇଦିଏ, ନଚେତ୍ ଆମର ମମ୍ସ କେୟାର, MMS ମାନେ ଟିକେ ଟିକେ ଗୋଳେଇକି ଖୋଇଦିଏ। ନହେଲେ ନାହିଁ କେଉଁଦିନ ଇଚ୍ଛା ହେଲେ ଟିକେ କ୍ଷୀରି କରିଦେବି ଆଉ ଖିଚୁଡ଼ି ଏମିତି ଟିକେ କରିକି ଦେଇଦେଲେ ସେ ଖାଇଦିଏ। ତାର ଖାଇବାରେ କୌଣସି ମାନେ ପ୍ରୋବ୍ଲେମ୍ ନାହିଁ, ଖାଇଦେବ ଯାହା ଦେଇଦେଲେ। ତାପରେ ଆଉ କିଛି ଖାଏ ନା। ବାକି ଆମେ ରୁଟି ଫୁଟି ଖାଇଲେ ଟିକେ ମୁହଁରେ ଦିଏ, ଅଳ୍ପ ଅଳ୍ପ ଖାଏ। ସରିଲା ତା ଦିନ ସାରାର ରୁଟିନ୍ ଏତିକି। ଆଉ କ'ଣ ପଚାରିବାର ଅଛି ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ମୁଁ ଆନ୍ସର୍ ନିଶ୍ଚିନ୍ତ ଦେବି ଆପଣମାନଙ୍କୁ। ଆଉ ଗୋଟେ କଥା କହୁଛି, ବର୍ଥଡ଼େ ପାଇଁ ଆପଣମାନେ ମୋତେ ବହୁତ ସାରା ମାନେ ୱିଶ୍ କରିଥିଲେ, ତ ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ। Thank you, thank you so much and love you all. ତ ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।